କେନ୍ଦ୍ରାପଡ଼ା ଜିଲ୍ଲା ଖଡ଼ିଆଳ ହେଲୋ କିଡ୍ସ ଏଣ୍ଡ ମୂସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅଗ୍ରସେନ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଡିଓ ବୀରସେନ ବେହେରା, ସମ୍ମାନିତ ଅତିଥି ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ସିଡିପିଓ ମୀନା କୁମାରୀ ଅଗ୍ରୱାଲ, ବ୍ଲକ ଆକାଉଣ୍ଟାଣ୍ଟ ରମାକାନ୍ତ ବେହେରା, ଅଧ୍ୟକ୍ଷ ଭୈରବ ଛୁରା, ଦୀନ ଦୟାଲ ଅଗ୍ରୱାଲ, ବିଦ୍ୟାଳୟ ପ୍ରତିଷ୍ଠାତା ବିନ୍ଦିଆ ଅଗ୍ରୱାଲ ମଞ୍ଚାସୀନ ହୋଇଥିଲେ। ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ ବିନ୍ଦିଆ ଅଗ୍ରୱାଲ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହିମାଦ୍ରି ବାରିକ, ତପସ୍ୱିନୀ ବାରିକ, ପରିମିତା ବାରିକ, ସୁମିତ୍ରା କୁମାର, ମମତାଜ ବେଗମ, ଦମୟନ୍ତୀ ବନଛୋର, ପୁଷ୍ପାଞ୍ଜଳି ସିନ୍ଦୁର, ସସ୍ମିତା ପ୍ରଧାନୀ, ପ୍ରଗତି ଧର, ଜିତ୍ ଶତପଥୀ ସହଯୋଗ କରିଥିଲେ। ବାର୍ଷିକ ଉତ୍ସବରେ ବିଦ୍ୟାଳୟର 200ରୁ ଅଧିକ ଅଭିଭାବକ ଯୋଗ ଦେଇଥିଲେ। ଖଡ଼ିଆଳରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.